ହ୍ୟାଲୋ ସାଙ୍ଗମାନେ, ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଉ ଆମର ତ ସବୁଦିନ ରାତିରେ ରୁଟି ହୁଏ। ଆଉ କେତେ ଏବେ ରୁଟି ଖାଇବ? ସବୁବେଳେ ରୁଟି ଖାଇବାକୁ କ'ଣ ଭଲ ଲାଗିବ? ଆଉ ସେଥିଲାଗି ଆଜି ପୁଅର ଇଚ୍ଛା ଟିକେ ପିଠା ହେବ। ଆଜି ଆମ ନାତି ଇଚ୍ଛା, ଯେଉଁ ଆମ ଯେଉଁ ଖଡ଼ିକା ନାତି ନାହିଁ, ଖଡ଼ିକା ନାତି, ଦିଆସିଲି କାଠି ଭଳିଆ, ସେ ନାତିର ଇଚ୍ଛା ସେଠି ପିଠା ଖାଇବ, ସିଝା ମଣ୍ଡା ଖାଇବ। ସେଥିଲାଗି ଆଜି ସିଝା ମଣ୍ଡା ହେଉଛି। ମୁଁ ବର୍ତ୍ତମାନ ଜନ୍ତୁଛି, ଦେଖନ୍ତୁ, ମୁଁ ଜନ୍ତୁଛି ବର୍ତ୍ତମାନ। ଏଠି ଜନ୍ତୁଛି। ଜନ୍ତୁଛି। ଜନ୍ତା ତ ସରିଗଲା, ଜନ୍ତି ଦେଲି, ପିଠଉ ଜନ୍ତି ଦେଲି। ତାପରେ ଏଠି ପୁର ଭାଜୁଛି, ନଡ଼ିଆ ପୁର। ଦେଖନ୍ତୁ, ନଡ଼ିଆ ପୁର ଭଜା ହେଉଛି। ନଡ଼ିଆ ପୁର ଭଜା ସରିଲେ ତାପରେ ପିଠା ଗଢ଼ିବା, ପିଠା ହେବ। ଆପଣ ଦେଖିବେ ମୁଁ କେମିତି ପିଠା ଗଢ଼ିବି। ପିଠା ଗଢ଼ିକିରି ମୁଁ ତ ଉଠି ବସିପାରୁନି, ବସିକି ଏଇଠି କରୁଛି। ସେମିତି ହ୍ୱିଲ୍ ଚେୟାର ଉପରେ ବସିକିରି କରୁଛି। ଡୁଗୁ ଯାଇଥିଲା ବଜାର, ଆସିଛି, ଦୁଷ୍ଟ ହେଉଛି ଭାରି। ସେଇଟା ତାକୁ ସେ ଘରେ ଛାଡ଼ି ଦିଆହେଇଛି, ସେମାନେ ଏଠି କରେଇ ଦେଉନି, ବହୁତ ହଇରାଣ କରୁଛି। ସେ ଘରେ ଭିତରେ ବହୁତ ପାଟି କରିବ, ବଡ଼ ପାଟି କରି ଚିଲେଇବ ଖାଲି। ସେଇଥିପାଇଁ ଘର ଭିତରେ ମୁଁ ନେବାକିନା ଯାହା ବାବା ପାଖରେ ବସିଛି। ଭାରି ଦୁଷ୍ଟ ସେ, ପାଠ ଜମା ପଢ଼ୁନି, ବହୁତ ଦୁଷ୍ଟ ହେଉଛି। ଆଉ ଦେଖନ୍ତୁ, ମୋର ହେଇଗଲା। ଏବେ ଗୁଜୁରାତି ଗୁଣ୍ଡ ପକେଇଦେଲି, ଗୁଜୁରାତି, ଗୋଲମରିଚ, ଅଦା ଟିକେ ପକେଇଦେଲି, ହେଇଗଲା। ପିଠଉ ଜନ୍ତା ସରିଗଲା। ମୁଁ ଏଇଠି ଦେଖନ୍ତୁ କେତେ ସୁନ୍ଦର ପିଠା ସବୁ ଗଢ଼ିଛି। ପୁଣି ଆଉ ଗୋଟେ ପିଠା ଦେଖନ୍ତୁ, ଏଇ ଗଢ଼ୁଛି। ଆମର ବିନା ଛାଞ୍ଚରେ ପିଠା ମୁଁ ଗଢ଼େ। ମୁଁ ଛାଞ୍ଚ ଫାଞ୍ଚ ମୋତେ ଭଲ ଲାଗେନି। ମୋର ଭଗବାନ ଦୁଇଟା ହାତ ଦେଇଛନ୍ତି, ମୁଁ ଏଇ ହାତରେ କାହିଁ ଗଢ଼ିବିନି, ଛାଞ୍ଚରେ କାହିଁ ଗଢ଼ିବି? ଦେଖନ୍ତୁ କେତେ ସୁନ୍ଦର ପିଠା ଏଇ ଗଢ଼ିଦେଲି। ଏଗୁଡ଼ା ସବୁ ଦେଖନ୍ତୁ, କେତେ ସୁନ୍ଦର ଏଇ ଗଢ଼ିଦେଲି। ଦେଖନ୍ତୁ କେମିତି ମୁଁ ଗଢ଼ୁଛି। ଏ ଦେଖନ୍ତୁ, ଏଇ ଦେଖନ୍ତୁ, ଦେଖନ୍ତୁ ମୁଁ ଗଢ଼ୁଛି କେମିତି, ବୁଝୁନି? ପୁରା କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇଛି। ଏ ଦେଖନ୍ତୁ, ଆକୁ ଏମିତି ଏଇ ଗୋଳିଦେବି, ଏମିତି ହେଇ ଦେଖନ୍ତୁ, ଇଏ ଆଉ ଗୋଟେ ଡିଜାଇନ ହେଇଯିବ, ଦେଖୁଛନ୍ତି?
ହଁ,
ହଁ, ଆମ ଡୁଗୁ କହୁଛି, ଡୁଗୁ କହୁଛି କରିବ ବୋଲି। ଦେଖୁଛନ୍ତି କେତେ ସୁନ୍ଦର ହେଇଛି ପିଠାଟା, ଦେଖିଲେ ତ? ଏଠି ଦେଖନ୍ତୁ, ମୁଁ କେତେ ପିଠା ସେମିତି ଗଢ଼ିକି ରଖିଛି। ଏ ଦେଖନ୍ତୁ, କେତେ ପ୍ରକାର ପିଠା ସବୁ ଗଢ଼ିକି ଏସବୁ ରଖିଛି। ଦେଖନ୍ତୁ, ଦେଖୁଛନ୍ତି କେତେ? ସେଠି ଏଇ ଝିଅ ଗଢ଼ୁଛି, ଏଇ ସାନ ଝିଅ। ଏଠି ଡୁଗୁ ଗଢ଼ୁଛି, ଡୁଗୁକୁ ଦେଖନ୍ତୁ, ଡୁଗୁ କେମିତି ଗଢ଼ୁଛି। ଏଇ ଦେଖନ୍ତୁ, ଡୁଗୁ ଗଢ଼ୁଛି। ଆଉ ଗୋଟେ ପିଠା ମୁଁ ଗଢ଼ୁଛି, ଦେଖନ୍ତୁ, ଆଉ ଗୋଟେ ପିଠା। ଏଠି ଗୋଟେ ପିଠା ଏଇ ଖଡ଼ି ରଖିଛି।
ରସଗୋଲା।
ଏଠି ଏଇଟା ବିରି ପିଠା, ଦେଖନ୍ତୁ ମୁଁ ଗଢ଼ୁଛି।
ରସଗୋଲା। ଆଇ। ଆଇ।
ହଁ।
ରସଗୋଲି।
ହଁ।
ରସଗୋଲି।
ଏଇ ଦେଖନ୍ତୁ, ଏଇଟା ବିରି ପିଠା। ଏଇ ଦେଖନ୍ତୁ, ହେଇଗଲା ନା କେତେ ଜଲ୍ଦି? ଛାଞ୍ଚ କ'ଣ ଦରକାର? କେତେ କେତେ ସୁନ୍ଦର ହେଇଯାଉଛି, ଛାଞ୍ଚ କ'ଣ ପାଇଁ ଦରକାର? ଆଉ ଏଇଟା ଆମର ତ ହେଉଛି ରାଇସ୍ କୁକର। ଆମର ରାଇସ୍ କୁକରରେ ପିଠା ସିଝା ହବ। ଏ ଦେଖନ୍ତୁ, ମୁଁ ପିଠା ଏଥିରେ ରଖିଦଉଛି। ମୁଁ ତ ଚାଲି ବୁଲି ପାରୁନି, ସେ ଝିଅ ନବ, ଟିକେ ସିଝେଇ ଦବ। ପିଠା କେତେ ସୁନ୍ଦର ସିଝିଯିବ ଦେଖନ୍ତୁ, କେତେ ସୁନ୍ଦର ହେଇଗଲେ ଡୁଗୁ ଖାଇବ ପିଠା। ଡୁଗୁ ଆମର ପିଠା ଖାଇବ। କେତେ ସୁନ୍ଦର ପିଠା। ଏଠି ଦେଖନ୍ତୁ, ବିରି ପିଠା କରିଛି। ଏଇଟା ଗୋଟେ ପିଠା। ଏଇ କେତେ ସୁନ୍ଦର ପିଠା ସବୁ କରିଛି ଦେଖନ୍ତୁ। ଦେଖନ୍ତୁ, ଦେଖନ୍ତୁ କେତେ ସୁନ୍ଦର ସବୁ ପିଠା କରିଛି। ହେଲା, ଆପଣଙ୍କୁ ସବୁ ଭଲ ଲାଗୁଛି ନା?
ଆଉ ଗୋଟେ ଦେଖ।
ଦେଖନ୍ତୁ, ପିଠା ଏଇ ସିଝିଗଲା, ଏ ପିଠା ସିଝିଗଲା। ଆଉ ସବୁ ପିଠା ଯାଇଛି। ଦେଖନ୍ତୁ, ପିଠା ସିଝିଗଲା, ଆହୁରି ପିଠା ସବୁ ଯାଇଛି, ସିଝୁଛି। ତାପରେ ଆମେ ସବୁ ଖାଇବୁ। ଆପଣମାନେ ସବୁ ରାତିରେ କ'ଣ ସବୁ ଖାଉଛନ୍ତି, ସବୁ କମେଣ୍ଟରେ ଲେଖିବେ। ଆପଣମାନେ ସବୁ ମୁଁ ଯେମିତି ପିଠା କଲି ଦେଖିଲେ, ବିରି ପିଠା, ତାପରେ ନଡ଼ିଆ ପୁର ପିଠା, ଆପଣମାନେ ସବୁ ଘରେ କରିକିରି ଖାଇବେ। ଖାଇକି ମୋତେ କେମିତି ଲାଗିଲା କମେଣ୍ଟରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।